ସଦାପ୍ରଭୁଙ୍କ ମାନକୁ ଧନ୍ୟବାଦ ଦିଏ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ପୁନର୍ବାର ଆମେ ଆଉ ଏକ ବାକ୍ୟକୁ ଧ୍ୟାନ କରିବାକୁ ଯାଉଅଛୁ। ପ୍ରଭୁ ଆମମାନଙ୍କ ଜୀବନରେ ଆତ୍ମିକ ଭାବରେ ବଳିଷ୍ଠ କରିବା ପାଇଁ ସେ କଥା ହେଉଛନ୍ତି ପ୍ରତିଦିନ ବାକ୍ୟ ଦ୍ୱାରା। ଏ ଅମୃତମାନା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମମାନଙ୍କୁ ଆତ୍ମିକ ଭାବରେ ବଳିଷ୍ଠ କରୁଅଛି। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇ ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମରି ମହାନାମକୁ। ଦୟା କର, ଅନୁଗ୍ରହ କର ଆମମାନଙ୍କ ଜୀବନରେ ସମସ୍ତ ପ୍ରକାର ଯେ ପ୍ରଭୁ ଶୈତାନର ଚାତୁରତା ରହିଛି ତାକୁ ଦୂର କର, ତମ ଗୌରବାର୍ଥେ ଆମମାନଙ୍କୁ ବ୍ୟବହାର କର। ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ଦିବସ ନିମନ୍ତେ ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ତମେ ଉର୍ଦ୍ଧ୍ୱରୁ ଆଶୀର୍ବାଦ କର। ସେ ବାକ୍ୟ ଦ୍ୱାରା କଥା କୁହ ଏବଂ ବିଶେଷ କରି ସେ ବାକ୍ୟ ଯେତେବେଳେ ଆମେ ଧ୍ୟାନ କରିବୁ, ତମେ ହିଁ କଥା କୁହ ପ୍ରଭୁ, ତମେ ଆମମାନଙ୍କ ସହିତ ରୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୋଇ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆହୁରି ଆହୁରି ପ୍ରଭୁଙ୍କ ନିକଟତର ହେଉଛନ୍ତି। ତେଣୁ ଆମେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ, କାରଣ ଆପଣମାନଙ୍କର ସହଯୋଗ, ଆପଣଙ୍କ ପ୍ରାର୍ଥନା ନହେଲେ ଆମେ କଦାପି ଆଗକୁ ବଢ଼ିପାରିବା ନାହିଁ। ଆପଣମାନଙ୍କର ପ୍ରାର୍ଥନା ଯୋଗୁଁ ଆମେ ଉତ୍ସାହିତ ହେଉଛୁ ଏବଂ ଏହି ଉତ୍ସାହିତ ହେବା ଦ୍ୱାରା ଆମେ ପ୍ରତିଦିନ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିପାରୁଛୁ। ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ପ୍ରଭୁ କଥା ହେବାକୁ ଚାହାନ୍ତି, ଆଉ ସେଇ ବିଷୟଟି ହେଉଛି, ତାର ପ୍ରସଙ୍ଗଟି ହେଉଛି ନୂତନ ହୃଦୟ। ନୂତନ ହୃଦୟ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 36 ପର୍ବ ତାର 26 ପଦ। ଯିହିଜିକଲ 36 ପର୍ବ ତାର 26 ପଦ। ଏଠାରେ ଲେଖାଯାଏ, ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ଯିହିଜିକଲ ଭବିଷ୍ୟତ ବକ୍ତା ତାଙ୍କ ଦ୍ୱାରା ସଦାପ୍ରଭୁ କହିବାକୁ ଚାହାନ୍ତି, ସେ ଆମମାନଙ୍କୁ ଏକ ନୂତନ ହୃଦୟ ଦେବେ, ଆମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ଦେବେ। ଆମମାନେ ସମସ୍ତେ ଜାଣିଛୁ, ଯେତେବେଳେ କୌଣସି ମନୁଷ୍ୟର ହୃଦୟ ବା ହାର୍ଟରେ ସମସ୍ୟା ଦେଖାଯାଏ, ସେତେବେଳେ ଏକ ଯନ୍ତ୍ର ଯାହାର ନାମ ହେଉଛି ପେସମେକର, ତାହା ଖଞ୍ଜାଯାଏ ଏବଂ ସେହି ଯନ୍ତ୍ର ହୃଦୟର କାର୍ଯ୍ୟ କରିଥାଏ। ମନୁଷ୍ୟକୁ ଆଉ କିଛି ଦିନ ବଞ୍ଚିବାରେ ତାହା ସାହାଯ୍ୟ କରିଥାଏ। କିନ୍ତୁ ପ୍ରଭୁ କହନ୍ତି ଆମ୍ଭମାନଙ୍କୁ ନୂତନ ହୃଦୟ ଦେବେ। ତା ଅର୍ଥ କ'ଣ? ଆମର ସମସ୍ତଙ୍କ ହୃଦୟ ଖରାପ ହେଇଯାଇଛି, ସେ ତାହା କାଢ଼ି ନେବେ ଏବଂ ଏକ ନୂତନ ହୃଦୟ ଆମମାନଙ୍କୁ ଦେବେ। ଏବଂ ତାପରେ ପ୍ରଭୁ ତାଙ୍କ ବାକ୍ୟରେ କହୁଛନ୍ତି, ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆମେ ସାଧାରଣ ଭାବରେ ଜାଣୁ ଆମ ମଧ୍ୟରେ ଏକ ଆତ୍ମା ଅଛି। ଆମର ମୃତ୍ୟୁ ହେଲେ ସେଇ ଆତ୍ମା ଆମ ମଧ୍ୟରୁ ବାହାରିଯାଏ। ଏଠାରେ ଲେଖାଯାଏ ନୂତନ ଆତ୍ମା। ପ୍ରଶ୍ନ ଉଠେ, ନୂତନ ଓ ପୁରାତନ ଆତ୍ମା କ'ଣ? ଏହାପରେ ଆମେ ପାଠ କଲେ ଏହାର ପ୍ରକୃତ ଅର୍ଥକୁ ଆମେ ବୁଝିପାରିଥାଉ। ଲେଖାଯାଏ, ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପ୍ରଭୁ କଦାପି ଚାହାନ୍ତି ନାହିଁ ଆମର ହୃଦୟ ପ୍ରସ୍ତର ସଦୃଶ୍ୟ ବା କଠିନ ମନା ହେଉ। ସେ ସର୍ବଦା ଚାହାନ୍ତି ଆମେ ସମସ୍ତେ ଏପରି ହୃଦୟ ନେଇ ଜୀବିତ ରହିଥିବା, ଯେଉଁ ହୃଦୟ କଠିନ ମନା ନ ହୋଇ ପ୍ରେମୀ ହୃଦୟ ହେଉ, ସରଳ ହୃଦୟ ହେଉ, ଶୁଚି ହୃଦୟ ହେଉ, ଏପରି ହୃଦୟ ପ୍ରଭୁ ଚାହାନ୍ତି। ଆମେ କେଉଁ ପ୍ରକାର ହୃଦୟ ନେଇ ଆଜି ଜୀବିତ ଅଛୁ? ମନେ ରଖିବା, ପ୍ରଭୁ ଆମର ବାହ୍ୟିକ ରୂପକୁ ସେ ଦେଖନ୍ତି ନାହିଁ, ସେ ଆମମାନଙ୍କ ଅନ୍ତରକୁ ଦେଖନ୍ତି। ଫିଲିପୀୟ 2 ପର୍ବ 5 ପଦକୁ ଯଦି ଆମେ ପାଠ କରୁ, ସେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ମନୁଷ୍ୟ ରୂପରେ ଆସିଲେ, ଆମକୁ ଦେଖେଇ ଯାଇଛନ୍ତି ଯେ ପ୍ରକୃତ ମନୁଷ୍ୟ ଭାବରେ ଆମେ କିପରି ଜଗତରେ ବାସ କରିବା, ତାଙ୍କରି ପରି ହୃଦୟ ଆମର ହେବାର ଅଛି ବୋଲି ସେ ଆମକୁ ଜଣେଇ ଯାଇଛନ୍ତି। ସେ ଆମକୁ ତାଙ୍କର କାର୍ଯ୍ୟ ଦ୍ୱାରା ଦର୍ଶେଇଛନ୍ତି, ଏକ ଉଦାହରଣ ସ୍ୱରୂପ ରଖିଦେଇଛନ୍ତି। ଆଉ ସେ କହିଛନ୍ତି, ତାଙ୍କରି ପରି ହୃଦୟ ନେଇ ଆମେ ଜୀବିତ ହେବାର ଅଛି। ଏବଂ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟକୁ ଆମେ ଦେଖୁ, ସେ ହୃଦୟ ଥିଲା ପ୍ରେମର ହୃଦୟ, ଶାନ୍ତିକାରକର ହୃଦୟ, ଦୟାର ହୃଦୟ, ତ୍ୟାଗର ହୃଦୟ। ତେଣୁ ପ୍ରଭୁ କହୁଛନ୍ତି, ସେ ଆମର ପ୍ରସ୍ତରମୟ ହୃଦୟକୁ କାଢ଼ିଦେବେ ଏବଂ ଆମ ମଧ୍ୟରେ ସ୍ଥାପନ କରିବେ ମାଂସମୟ ହୃଦୟ, ଯାହା ହେଉଛି ଖ୍ରୀଷ୍ଟଙ୍କ ପରି ହୃଦୟ। ଆମର କଠିନ ହୃଦୟ ହୋଇଥିବାରୁ ଅନେକ ସମୟରେ ଆମେ ପ୍ରଭୁଙ୍କୁ ମଧ୍ୟ ହତାଦର କରିଥାଉ, ତାଙ୍କର ପଥରୁ ଆମେ ଦୂରକୁ ଚାଲି ଯାଇଥାଉ, ତାଙ୍କର ପଥରୁ ଆମେ ବିମୁଖ ହୋଇଯାଇଥାଉ। ତେଣୁ ସେ କହନ୍ତି 27 ପଦରେ, ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା। ପ୍ରଭୁ ତାଙ୍କର ଆତ୍ମାକୁ ଆମ ମଧ୍ୟରେ ସ୍ଥାପନ କରିବା ନିମନ୍ତେ ଚାହାନ୍ତି ଏବଂ ସେ କହୁଛନ୍ତି, ତୁମମାନଙ୍କୁ ଆମର ବିଧିରୂପ ପଥରେ ଚଳେଇବା, ତହିଁରେ ତୁମମାନେ ଆମର ଶାସନ ସକଳ ରକ୍ଷା କରି ପାଳନ କରିବ। ଆମ ମଧ୍ୟରେ ତାଙ୍କର ଆତ୍ମା ରହିବା ଦ୍ୱାରା ଆମମାନେ ତାଙ୍କର ନିୟମ, ତାଙ୍କର ବାକ୍ୟ, ତାଙ୍କର ସମସ୍ତ ବ୍ୟବସ୍ଥାକୁ ଧରି ଆମେ ଜୀବନ କାଟିପାରିବା। ଆମର ନୂତନ ହୃଦୟ ହେବା ଦ୍ୱାରା ଓ ଆମ ମଧ୍ୟରେ ନୂତନ ଆତ୍ମା ହେବା ଦ୍ୱାରା ଆମମାନେ ପରମେଶ୍ୱରଙ୍କ ଲୋକ ହେବୁ ଏବଂ ସେ ଆମ୍ଭର ପରମେଶ୍ୱର ହେବେ। ଏହା ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯିହିଜିକଲ 11 ପର୍ବ ତାର 19 ପଦ ଏବଂ 20 ପଦକୁ ଯଦି ଆମେ ପାଠ କରୁ, ସେଠି ଆମେ ପାଉ, ଲେଖାଯାଏ, ଆମ୍ଭକୁ ସେ ଏକ ଚିତ୍ତ ବା ହୃଦୟ ଦେବେ, ଏକ ନୂତନ ଆତ୍ମା ଦେବେ, ଆମର ପ୍ରସ୍ତରମୟ ହୃଦୟକୁ କାଢ଼ିଦେବେ ଏବଂ ଆମକୁ ମାଂସମୟ ହୃଦୟ ଦେବେ। ତହିଁରେ ଆମମାନେ ତାଙ୍କର ବିଧିମତେ ଆଚରଣ କରିବା, ତାଙ୍କର ସମସ୍ତ ନିୟମ ମାନ୍ୟ କରି ପାଳନ କରିବା। ସେ ଆମର ପରମେଶ୍ୱର ହେବେ ଏବଂ ଆମେ ତାଙ୍କର ଲୋକ ହେବୁ। ଏହା ମଧ୍ୟ ମନେ ରଖିବା, ଯଦି ଆମର ହୃଦୟ ପରିବର୍ତ୍ତନ ହୋଇନାହିଁ କିମ୍ବା ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଆତ୍ମା ନାହିଁ, ତେବେ ନିଶ୍ଚିନ୍ତ ଆମେ ଦଣ୍ଡ ପାଇବା। ସେଇ ଯିହିଜିକଲ ପୁସ୍ତକର 11 ପର୍ବ 21 ପଦକୁ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ଯେଉଁମାନଙ୍କ ହୃଦୟ ଆପଣାମାନଙ୍କର ଅଶୁଚି ଓ ଘୃଣାଯୋଗ୍ୟ ବସ୍ତୁ ସକଳରେ ହୃଦୟ ଅନୁସାରେ ଆଚରଣ କରେ, ଅର୍ଥାତ୍ ଯେଉଁମାନଙ୍କ ହୃଦୟରେ ଅଶୁଚି ବିଷୟ ଗୁଡ଼ିକ ଥାଇ ହୃଦୟକୁ କଠିନ କରି ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ଘୃଣାଯୋଗ୍ୟ କର୍ମ କରେ ବା ଆଚରଣ କରେ, ସେମାନଙ୍କର ନିଜ ଆଚରଣର ପ୍ରତିଫଳ ସେମାନଙ୍କର ମସ୍ତକରେ ପ୍ରଭୁ ବର୍ତ୍ତାଇବେ। ଆମମାନଙ୍କର ଆଚରଣ ଅନୁସାରେ ଆମକୁ ପୁରସ୍କାର ଦିଆଯିବ। ଆମର ହୃଦୟରୁ ବାହାରିଥିବା ବିଷୟ ଗୁଡ଼ିକ ଦେଖି ସେ ଆମ୍ଭକୁ ଆଶୀର୍ବାଦ କରିବେ, ନଚେତ୍ ଅଭିଶାପ ଦେବେ। କିନ୍ତୁ ମନେ ରଖିବା, ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ସର୍ବଦା ଚାହାନ୍ତି ଆମମାନେ ତାହାଙ୍କର ସନ୍ତାନ ହୋଇ ଜୀବନଯାପନ କରିବୁ। ତେଣୁ ସେ କହୁଛନ୍ତି, ସେ ଆମମାନଙ୍କୁ ଏକ ନୂତନ ହୃଦୟ ଦେବେ ଏବଂ ଆମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବେ। ଆମମାନଙ୍କ ପ୍ରସ୍ତରମୟ ହୃଦୟକୁ ସେ କାଢ଼ି ନେବେ ଓ ଆମମାନଙ୍କୁ ମାଂସମୟ ହୃଦୟ ଦେବେ।
ଯାହାଦ୍ୱାରା ଆମମାନଙ୍କ ହୃଦୟ କଠିନ ମନା ନ ହୋଇ ହେବ। କଠିନ ମନା ହେବ ନାହିଁ, ତାହା ହେବ ଅନ୍ୟ ପ୍ରତି ପ୍ରେମ କରୁଥିବା ପ୍ରେମୀ ହୃଦୟ, ଏକ ସରଳ ହୃଦୟ, ଏବଂ ତାହା ହେଇଯିବ ଏକ ଶୁଚି ହୃଦୟ, ଯାହାକି ପ୍ରଭୁଙ୍କର ହୃଦୟ ପରି ହେଇପାରିବ। ପ୍ରଭୁ, ଅଳ୍ପ ଚିନ୍ତାରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ସୁନ୍ଦର ବାକ୍ୟ ତୁମେ ଦେଇଛ। ହଁ ପ୍ରଭୁ, ଆଜି ଆମମାନଙ୍କ ହୃଦୟ ସବୁ କଠିନ ମନା ପ୍ରସ୍ତରମୟ ହୃଦୟ ହେଇଯାଇଛି। ପ୍ରଭୁ, ତମରି ପରି ଜୀବନ କାଟିବା ପାଇଁ ଆମମାନଙ୍କୁ ତୁମେ ଶିକ୍ଷା ଦେଇଛ। ତମର ଯେପରି ମନ ଥିଲା, ସେଇ ମନ ନେଇ ବଞ୍ଚିବା ପାଇଁ ତୁମେ ଆମକୁ ଶିକ୍ଷା ଦେଇଛ। କିନ୍ତୁ ଆମେ ସେଥିରେ ସେ ଶିକ୍ଷାକୁ ପ୍ରଭୁ ହତାଦର କରିଛୁ। ଆମେ ସେ ଶିକ୍ଷାକୁ ଗ୍ରହଣ କରିନାହୁଁ, ପାଳନ କରୁନାହୁଁ। ପ୍ରଭୁ, ଆମର ହୃଦୟ ଆଜି ପ୍ରସ୍ତରମୟ ହେଇଯାଇଛି। ଆଜି ତୁମେ ଆମକୁ ପ୍ରତିଶ୍ରୁତି ଦେଉଛ ଯେ ଆମର ସେ ପ୍ରସ୍ତରମୟ ହୃଦୟକୁ କାଢ଼ି ତୁମେ ମାଂସମୟ ହୃଦୟ ଦେବ। ହଁ ପ୍ରଭୁ, ଦୟା କର, ଅନୁଗ୍ରହ କର, ଆମମାନଙ୍କ ପ୍ରତ୍ୟେକଙ୍କ ହୃଦୟକୁ ପରିବର୍ତ୍ତନ କରି ସେ ମାଂସମୟ ହୃଦୟ ଦିଅ, ଯାହାଦ୍ୱାରା ଆମେ ତମରି ପରି ମନ ନେଇ ଏ ଜଗତରେ ବଞ୍ଚିପାରିବୁ। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।